ବିଧାୟକ ଥିବା ଅବସ୍ଥାରେ ସର୍କିଟ ହାଉସରେ ବାଇକ୍ ପୋଡ଼ି ଘଟଣାର 24 ଘଣ୍ଟା ନ ପୁରୁଣୁ ଫୁଲବାଣୀରେ ପୁଣି ଆଉ ଏକ ବାଇକ୍ ପୋଡ଼ି ଘଟଣା ଘଟିଛି। କନ୍ଧମାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନାଇଟ୍ ୱାଚରଙ୍କ କ୍ୱାଟର ଭିତରେ ପଶି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବାଇକ୍ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, କନ୍ଧମାଳ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ନାଇଟ୍ ୱାଚର ରମାକାନ୍ତ ମଲ୍ଲିକ କାର୍ଯ୍ୟାଳୟ ପରିସରରେ ନିଜ ପରିବାର ସହିତ ରୁହନ୍ତି। ପୂର୍ବ ଦିନ ରାତିରେ କେତେକ ଅସାମାଜିକ ବ୍ୟକ୍ତି କାର୍ଯ୍ୟାଳୟ ପରିସରରେ ମଦ୍ୟପାନ କରୁଥିଲେ। ନାଇଟ୍ ୱାଚର ରମାକାନ୍ତ ସେଠାରେ ମଦ ପିଇବାକୁ ମନା କରିବା ହେତୁ ସେହି ଯୁବକମାନେ ରାଗିଯାଇ ରମାକାନ୍ତଙ୍କୁ ଦେଖିନେବୁ ବୋଲି କହି ଧମକାଇ ଚାଲି ଯାଇଥିଲେ। ପରେ ପ୍ରତିଶୋଧ ପରାୟଣ ହୋଇ ବିଳମ୍ବିତ ରାତିରେ ରମାକାନ୍ତଙ୍କ ପରିବାର ଶୋଇଥିବା ବେଳେ ସେହି ଦୁର୍ବୃତ୍ତମାନେ ପାଚେରୀ ଡେଇଁ ତାଙ୍କ କବାଟ ବାହାର ପଟୁ ବନ୍ଦ କରିଦେଇଥିଲେ ଏବଂ ପାଚେରୀ ଭିତରେ ଥିବା ବାଇକ୍ଟିକୁ ପେଟ୍ରୋଲ ଢାଳି ପୋଡ଼ି ଦେଇ ଚାଲିଯାଇଥିବା ରମାକାନ୍ତ ଅଭିଯୋଗ ଆଣିଛନ୍ତି। ନିଜ ଜୀବନ ପ୍ରତି ଏବଂ ତାଙ୍କ ପିଲାଛୁଆଙ୍କ ପ୍ରତି ବିପଦ ରହିଛି ବୋଲି ଭୟଭୀତ ହୋଇ ଫୁଲବାଣୀ ଟାଉନ ଥାନାରେ ସେ ଅଭିଯୋଗ କରିଛନ୍ତି। ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇଥିଲେ ମଧ୍ୟ ବାଇକ୍ଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଟାଉନ ଥାନା ପୋଲିସ ଅଭିଯୋଗ ପାଇବା ପରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ସହରରେ ପୋଲିସ ପାଟ୍ରୋଲିଂ ଠିକ୍ ଭାବରେ ହେଉନଥିବା ଯୋଗୁଁ ସହରରେ ଲଗାତାର ଦିନକୁ ଦିନ ବାଇକ୍ ପୋଡ଼ି ଘଟଣା ଘଟୁଛି ବୋଲି ସହରରେ ଏବେ ଭାରି ଚର୍ଚ୍ଚା। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।